ପୁଅକୁ ଆଜି ଗୋଟେ ବଢ଼ିଆ ଟ୍ରାଡିସନାଲ ରେସିପି ବନେଇକି ଖୁଆଇବେ।
ହଁ।
ତାହେଲେ ମାଉସୀ, ମୋ ପାଇଁ ଆଜି କ'ଣ ରଖିଛନ୍ତି?
ମଧୁରୁଚି।
ଆଚ୍ଛା, ମଧୁରୁଚି।
ହଁ, ଏଇଟା ଦିଅଙ୍କ ପାଖରେ ଆମର ଭୋଗ ରାଗ ସବୁ ହୁଏ, ଏଟାକୁ ଖାଆନ୍ତି।
ତାମାନେ ଆମ ଗାଁର ଗୋଟେ ଇଏ ପୁରୁଣା ରେସିପି ନା କଣ?
ହଁ।
ତାହେଲେ ମାଉସୀ, ମୁଁ ତ ଏଠି ଦେଖିପାରୁଛି ଆପଣ କଖାରୁ ଏଠି କାଟିକି ରଖିଛନ୍ତି।
ହଁ।
ଇଏ ତ ରହିଲା ନଡ଼ିଆ କୋରା।
ହଁ।
ବୁଟକୁ ଆପଣ କ'ଣ ଭେଦେଇକି ରଖିଛନ୍ତି ବୋଧେ, ନାଇଁ?
ହଁ।
ପାଣିରେ ଭିଜେଇକି ରଖିଥିଲେ।
ହଁ।
ଏଇଟା କ'ଣ ଗୋଟେ ରଖିଛନ୍ତି?
ଫୁଟଣ।
ଫୁଟଣ।
ହଳଦୀ।
ହଳଦୀ।
ହଁ, ଗୁଡ଼।
ଆଚ୍ଛା, ଗୁଡ଼, ପୁରା ଦେଶୀ ଗୁଡ଼, ମାନେ ଆଖୁ ଗୁଡ଼ ରଖିଛନ୍ତି।
ହଁ।
ଏଠି ରହିଲା ଭୃସଙ୍ଗ ପତ୍ର।
ଭୃସଙ୍ଗ ପତ୍ର।
ବାহ, ଶୁଖିଲା ଲଙ୍କା, ଲୁଣ ବି ଅଛି।
ହଁ।
କିନ୍ତୁ ଏଇଠି ବାଟିକି କ'ଣ ଗୋଟେ ରଖିଛନ୍ତି କହିଲେ ମାଉସୀ?
ପାନ ମଧୁରୀ।
ପାନ ମଧୁରୀର ବଟାଟେ।
ହଁ।
ମାନେ ପାନ ମଧୁରୀ ବି ଏଥିରେ ପଡ଼ିବ, ନାଇଁ କି?
ହଁ।
ଏଠି ଆମର ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର oil ବି ଅଛି।
ହଁ।
ତାହେଲେ ସବୁ ଜିନିଷ ଯଦି ରେଡି, ଆଉ ଡେରି କାହିଁ କରିବା?
ହଁ। ତିଆରି କରିବା ଆଉ।
ତିଆରି କରିବା ଆଉ, ଚାଲନ୍ତୁ।
ପୁଅ, ଟିକେ ତେଲ ଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refine sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ମାଉସୀ, ଏ ତେଲ ତ ଗରମ ହେଇ ଆସିଲାଣି।
ହଁ। ହଁ।
ଏବେ କ'ଣ କରିବା?
ଫୁଟଣ ଟିକେ ଦିଅ।
ଫୁଟଣ ଫୁଟେଇବା ନାଇଁ କି?
ହଁ।
ଧରିଛି, ପକେଇ ଦିଅନ୍ତୁ।
ଲଙ୍କା।
ଲଙ୍କା ଦେବି?
ହଁ।
ଆଚ୍ଛା।
ପୁଅ, ଟିକେ ଭୃସଙ୍ଗ ପତ୍ର ଦେବ।
ଫୁଟଣ ଫୁଟି ଆସିଲାଣି, ଏବେ ଆମେ ସେଥିରେ ଟିକେ ଭୃସଙ୍ଗ ପତ୍ର ଦବା।
ହଁ। କଖାରୁ ଦିଅ।
ଆଚ୍ଛା, ତାହେଲେ କଖାରୁ ବି ପକେଇଦବା ନାଇଁ କି?
ହଁ। ପୁପୁନୁ, ଲୁଣ ହଳଦୀ ଟିକେ ଦିଅ। ବୁଟ ପକେଇଦବା।
ଆଚ୍ଛା, ବୁଟ ବି ଏଥିରେ ପକେଇଦବା। ଓକେ।
ପୁଅ, ଏଇଠି ଗୋଟେ ଘୋଡ଼େଇ ଦେବା, ଏ ସରିଲା।
ଆକୁ ଟିକେ ଘୋଡ଼େଇ ଦେଲେ, ଯେହେତୁ ବୁଟ ବି ଏଥିରେ ପଡ଼ିଛି, ତ ସେଇଟା ଜଲ୍ଦି ଟିକେ ସିଝିଯିବ ନା?
ହଁ। ହଁ।
ପାଖାପାଖି ତ 4-5 ମିନିଟ୍ ହେଲାଣି।
ହଁ।
ଟିକେ ଦେଖିଦବା।
ହଁ।
ଦେଖିଲେ ମାଉସୀ, ହେଲାଣି କି?
ହଁ।
ହେଇଗଲାଣି ବୋଧେ ନା କ'ଣ?
ହଁ।
ତାହେଲେ ଏବେ କ'ଣ କରିବା କହିଲେ?
ସେ ଯୋଉ ନଡ଼ିଆ ଦିଅ, ନଡ଼ିଆ ଦିଅ ପକେଇବା।
ଯୋଉ ନଡ଼ିଆ କୋରିକି ରଖିଛନ୍ତି ମାଉସୀ ଆମର, ସେ ନଡ଼ିଆ କୋରା ତକ ପକେଇଦବା। ହେଇଯିବ।
ହଁ, ତାପରେ ସେ ଯୋଉ ଗୁଡ଼ ଟିକେ ଦେବ ଟିକେ ପୁଅ। ପାନ ମଧୁରୀ ଦିଅ।
ପାନ ମଧୁରୀ କ'ଣ ଏବେ ପକେଇଦବା?
ହଁ।
ଆଚ୍ଛା, ହଉ। ମାଉସୀ, ଆଉ କେତେ ସମୟ ଲାଗିବ?
ଆଉ 4-5 ମିନିଟ୍ ଲାଗିବ, ଟିକେ ଘୋଡ଼େଇ ଦେବା ଆଉ।
ଆହା, ଘୋଡ଼େଇ ଦିଅନ୍ତୁ ତାହେଲେ। ଆଉ 4-5 ମିନିଟ୍ର ଅପେକ୍ଷା, ତାପରେ ଦେଖିବା ଆମର ମଧୁରୁଚି କେମିତି ହେଉଛି। ତାହେଲେ ମାଉସୀ, ଏବେ ଘୋଡ଼େଇ ଦିଅନ୍ତୁ।
ପୁଅ, ଏଇଟା ହେଇଯିବଣି, ଦେଖିବା ଏଥରକ।
ଟିକେ ଦେଖିଦବା।
ହଁ।
ସତରେ ଇଏ ହେଉଛି ଆମ ଗାଁର ସେଇ ହଜିଲା ବାସ୍ନା, ଭାରି ବଢ଼ିଆ।
ପୁଅ, ଏଇଟା ହେଇଗଲାଣି।
ହେଇଗଲାଣି?
ହଁ।
ତାହେଲେ ବର୍ତ୍ତମାନ ଚାଖିବାର ସମୟ।
ହଁ। ପୁଅ, ବହୁତ ଗାଁ ଯାଇଥିବ, ବହୁତ ଖାଦ୍ୟ ଖାଇଥିବ, କିନ୍ତୁ ଏମିତି ଖାଦ୍ୟ କୋଉଠି ଖାଇନଥିବ। ଖାଇକି କେମିତି ହେଇଛି କୁହ ମତେ।
ମାଉସୀ ଆମର ଆଜି ବନେଇଛନ୍ତି ମଧୁରୁଚି, ଯେଉଁଟାକି କେବଳ ପାଟିକୁ ସ୍ୱାଦିଷ୍ଟ ନୁହଁ କିନ୍ତୁ ଦେହକୁ ବି ଭଲ କହୁଥିଲେ। କିନ୍ତୁ ବର୍ତ୍ତମାନ ଯାହା ସବୁ ଇନଗ୍ରିଡ଼ିଏଣ୍ଟ ସେଥିରେ ପଡ଼ିଲା, ମୁଁ ତ ଦେଖିଲି ଏଇଟା ବହୁତ ହି ହେଲ୍ଦି ଜିନିଷ, କିନ୍ତୁ ସ୍ୱାଦ ଏହାର କେମିତି ଚାଖିଲା ପରେ ହିଁ କହିବି।
ପୁପୁନ, ସତ କଥା କୁହ, ଆଗରୁ ଏମିତି ଖାଇଛ?
ନା ମାଉସୀ, ଗଡ୍ ପ୍ରମିସ୍, ମୁଁ ପ୍ରଥମ ଥର ହିଁ ଆଜି ଟେଷ୍ଟ କରୁଛି ମଧୁରୁଚି।
ଭାରି ସୁଆଦିଆ ହେଇଛି ମାଉସୀ। ସ୍ପେଶାଲି ଯାହା ଏଥିରେ ଆପଣ ପକେଇଛନ୍ତି, ପିଓରଲି ହେଲ୍ଦି ଖାଦ୍ୟ। ତା ସହିତ ଯେଉଁ ବୁଟଟା ଆପଣ ପକେଇଛନ୍ତି, ବୁଟ ପଡ଼ିଲା, କଖାରୁ ପଡ଼ିଲା, ଯେଉଁ ନଡ଼ିଆ ପଡ଼ିଲା, ଏସବୁ ମିକ୍ସରେ ଗୋଟେ ଡିଫରେଣ୍ଟ ଫ୍ଲେଭର କ୍ରିଏଟ୍ ହେଇଛି। ଆଉ ଲାଷ୍ଟରେ ଯେଉଁ ପାନ ମଧୁରୀଟି ପଡ଼ିଛି, ସେ ପୁରା ପାଟିର ଫ୍ଲେଭର ଚେଞ୍ଜ କରିଦେଉଛି। ଭାରି ସୁଆଦିଆ ଆଜ୍ଞା, ଖାଇଲେ ହିଁ ବିଶ୍ୱାସ କରିବେ। ତେବେ ଡେରି କାହିଁକି, ଏମିତି ଗୋଟେ ରେସିପି ଘରେ ବନାନ୍ତୁ ନା, ଦେଖିବେ ଭାରି ସୁଆଦିଆ ଲାଗିବ। ମାଉସୀ ଶିଖେଇଥିବା ମଧୁରୁଚି।
ପ୍ରଥମେ ପାନମଧୁରୀକୁ ବାଟି ରଖନ୍ତୁ ଓ ଗୋଟା ବୁଟକୁ ପାଣିରେ ଭିଜାଇ ରଖନ୍ତୁ। କରେଇରେ ତେଲ ଗରମ କରି ଫୁଟଣ, ଶୁଖିଲା ଲଙ୍କା ଓ ଭୃସଙ୍ଗ ପତ୍ର ପକାନ୍ତୁ। ଫୁଟଣ ଫୁଟିଲେ କଟା କଖାରୁ, ଲୁଣ, ହଳଦୀ ଗୁଣ୍ଡ, ଭିଜା ବୁଟ ଓ ପାଣି ଦେଇ ଭଲ ଭାବେ ଗୋଳାଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। କଖାରୁ ସିଝିଲେ ସେଥିରେ ନଡ଼ିଆ କୋରା, ଗୁଡ଼ ଓ ପାନମଧୁରୀ ବଟା ପକାଇ ଭଲ ଭାବେ ଗୋଳାଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 4ରୁ 5 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ମଧୁରୁଚି।